ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତାକୁ ନେଇକି ଚିନ୍ତା ଅନୁଭବ କରିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା ଚିନ୍ତା କରିବେ ଆପଣ। ପରିବାରରେ ଏକ ସୁସ୍ଥ ବାତାବରଣ ଲକ୍ଷ୍ୟ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସପ୍ତାହର ମଧ୍ୟଭାଗରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ବନ୍ଧୁ ସମ୍ପର୍କ ବଢ଼ିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଭୂ ସମ୍ପତ୍ତିର ସୁଖ ମଧ୍ୟ ପ୍ରାପ୍ତ ହେବ ଆପଣଙ୍କୁ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଏ ସପ୍ତାହରେ, ସେଇ ହିସାବରେ ସଫଳତା କମ୍ ମିଳିବ। ଋଣ ପାଇଁ ଚିନ୍ତିତ ରହିବେ। ଅନ୍ୟ ପାଇଁ ମଧ୍ୟ କିଛି ତ୍ୟାଗ କରିବେ, କିନ୍ତୁ ସୁଫଳ ମିଳିବ ନାହିଁ। ନିଜର ସମ୍ମାନ ହାନି ହେବାର ଅଧିକା ଯୋଗ ରହୁଛି। କୌଣସି କାରଣରୁ ସମାଜରେ ସମ୍ମାନ ମଧ୍ୟ କମିବ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତାମୁକ୍ତ ରହିବେ ଏବଂ ବିବାଦ ସମସ୍ୟାର ସମାଧାନ ଲକ୍ଷ୍ୟ କରିବେ। ଅନ୍ୟକୁ ଏକତରଫା ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି କିଛି ଚିନ୍ତା ଲକ୍ଷ୍ୟ କରିବେ ଏବଂ ବଡ଼ମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଆପଣଙ୍କୁ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅଭୂତପୂର୍ଣ୍ଣ ସଫଳତା ପାଇବେ। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ ଏ ସପ୍ତାହରେ। ମନ ଭିତରେ କୌଣସି କଥାକୁ ନେଇକି ଚିନ୍ତା ବଢ଼ିବ। ଶାରୀରିକ ମାନସିକ ସ୍ତରରେ କଷ୍ଟ ଅନୁଭବ କରିବେ। ସମାଜ ସେବାରେ ଇଚ୍ଛା ରୁଚି ରଖିବେ ଏବଂ ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ମଧ୍ୟ ସମ୍ମାନିତ ହେବାର ଯୋଗ ରହୁଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ତାଙ୍କୁ ପଦପଦବୀ ସମ୍ମାନ ମଧ୍ୟ ମିଳିବ ଏବଂ ତାଙ୍କୁ ମଧ୍ୟ ଆଗଧାଡ଼ିର ବ୍ୟକ୍ତି ବିଶେଷର ସମ୍ମାନ ମିଳିବ। ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ ଆପଣଙ୍କୁ ବିଶେଷ କରି ଓଁ ହ୍ଲିଂ ବଗଳାଇ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।